ମୋରଡ଼ା ବ୍ଲକର ବରକନ୍ଦ ଓ କୋହି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ବରକନ୍ଦ ପଞ୍ଚାୟତର ଗୁହାଳଡିହା ଫୁଟବଲ ପଡ଼ିଆ ଓ କୋହି ପଞ୍ଚାୟତର କୋହିଠାରେ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗୁହାଳଡିହାଠାରେ ବରକନ୍ଦ ସରପଞ୍ଚ ରଘୁନାଥ ମାଣ୍ଡି ଓ କୋହି ପଞ୍ଚାୟତର ସରପଞ୍ଚ ମାହି ମାଝୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଡିଓ ଜୟକୃଷ୍ଣ ପାତ୍ର, ଏଇଇ ମୋତିଲାଲ ତୁଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ମୀନାକ୍ଷୀ ସୋରେନ, ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନ ପ୍ରମୁଖ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ପୂର୍ବକ ସରକାରଙ୍କର ସବୁ ଜନହିତ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ସାମାଜିକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ଓ ଶିଶୁ ବିକାଶ, ଓଡ଼ିଶା ଜୀବିକା ମିଶନ, ଲୋଧା ଉନ୍ନୟନ ସଂସ୍ଥା ସହିତ ବିଭିନ୍ନ ଏସ୍ଏଚ୍ଜି ମହିଳାଙ୍କ ହାତ ତିଆରି ସାମଗ୍ରୀର ଷ୍ଟଲ୍ ଥିଲା। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଡାକ୍ତରମାନେ ନିଜ ନିଜର ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ବରକନ୍ଦ ପଞ୍ଚାୟତ ପିଇଓ ପ୍ରସନ୍ନ ମହାନ୍ତ ଓ କୋହି ପଞ୍ଚାୟତର ପ୍ରଭାତୀ ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ 3000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଗ୍ରାମବାସୀଙ୍କ ସମେତ ଏସ୍ଏଚ୍ଜି ମହିଳା ଅଂଶଗ୍ରହଣ କରିଥିଲେ। ଆଦିବାସୀ ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ଅତିଥିମାନେ ବକ୍ତବ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତରେ ହେଉଥିବା ବିକାଶ ବିଷୟରେ ଆଲୋକପାତ କରିଥିଲେ। ଉଭୟ ପଞ୍ଚାୟତରେ ଆନୁଷ୍ଠାନିକ କାର୍ଯ୍ୟକୁ ସଫଳ ରୂପାୟନ କରିବା ପାଇଁ ମୋରଡ଼ା ବିଡିଓ ଜୟକୃଷ୍ଣ ପାତ୍ର କାର୍ଯ୍ୟକ୍ରମକୁ ତଦାରଖ କରୁଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।